ସାଙ୍ଗମାନେ, ମାଠୁ ତ ସବୁବେଳେ ଭିଡ଼ିଓ ଆରମ୍ଭ କରେ। ମା ମଙ୍ଗଳା ମା ଠାକୁର ପୂଜି ସାରିଲା ପରେ ଭିଡ଼ିଓଟା ଆରମ୍ଭ କରେ। ତାପରେ ଯେତେବେଳେ ଛାତ ଉପରୁ ଯଦି ଯେଉଁଦିନ ବେଳାବେଳି ଆସିଥାଏ, ସେଦିନ ଛାତ ଉପର ବ୍ଲଗ୍ଟା କରେ। ଆଜି ସୂର୍ଯ୍ୟ ମହାପ୍ରଭୁ, ଆପଣମାନେ ଦେଖନ୍ତୁ, ଇଏ ଥିଲା ଛାତ ଉପର ଦୃଶ୍ୟ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ମା ମଙ୍ଗଳା ମାଧରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କ ମୁଣ୍ଡେ ଥାଉ। ଜୟ ମା ମଙ୍ଗଳା ମା। ସମସ୍ତଙ୍କୁ ମୁଁ ଦିଲସେ ନମସ୍କାର। ଆଜିର ବ୍ଲଗ୍ଟା ତ ମୁଁ ମାଠୁ ଆରମ୍ଭ କରିଛି। ତାପରେ ମୁଁ କହିଲି ଯେମିତି, ତାପରେ ସୂର୍ଯ୍ୟ ମହାପ୍ରଭୁଠୁ ଆରମ୍ଭ କରି ତାପରେ ମୋଠୁ। କେବେ ଯଦି ସୂର୍ଯ୍ୟ ସେମିତି ଅସୁବିଧା ସୁବିଧା ଥାଏ ନା ଠାକୁରଙ୍କର କରିପାରେ ନା ସୂର୍ଯ୍ୟ ମହାପ୍ରଭୁଙ୍କ କରିପାରେ। ସବୁବେଳେ ତ ପାଞ୍ଚ ଭଉଣୀ ଆମର ସମାନ ନାହିଁ ନା। ଛାତରେ ଆସିଥିଲି, ଏଠି ଲୁଗାପଟା ମୋର ଶୁଖେଇ ସାରିଲିଣି। ଯିବା ଚା କରିବା। ମେଥି ପାଣି ବି ପିଇ ସାରିଲିଣି, ଚା କରିବା। ପତିଦେବ ଶୋଇଛନ୍ତି, ଏପର୍ଯ୍ୟନ୍ତ ସେ ଉଠି ନାହାନ୍ତି। ଛୋଟ ମୋଟ କର୍ମ ଅନୁସାରେ କାମ କରିବା। ଏମିତି ଆମ ସହିତ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଭଲ କମେଣ୍ଟ ବି ଦବାନ୍ତୁ। ଯିଏ ନୂଆ ଅଛନ୍ତି, ସିଏ ବି ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଫାଷ୍ଟ ଫାଷ୍ଟ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କମେଣ୍ଟ ଦେବେ, ଯଦି ନ ଭଲ ଲାଗିବ ତ ସ୍କିପ୍ କରିକି ପଳେଇ ଯିବେ। ହଉ, ଯିବା। ଲୁଗାପଟା ତ ଶୁଖିଗଲା। ଯାଇକି ପତିଦେବ ଗଲେ ଯାଇକି ଯାହା ହେବ। ଆଉ ଶୀତୁଆ ପାଗରେ ଚା ଟିକେ ନ ପିଇଲେ ତ ମୁଣ୍ଡ ପୁରା ଟିଣ ହେଇଯାଉଛି। ଆସନ୍ତୁ, ଆମ ସକାଳର ଖାଇବା ଖାଇବା। ଆମେ ଯାଉଛୁ ଖାଇବୁ ପଖାଳ। ଆମର ତ ଓଡ଼ିଆଙ୍କର ପ୍ରିୟ ପଖାଳ ନା, ଆଉ ଆମେ ବି ଭାରି ଭଲ ପାଉ ପଖାଳ ଖାଇବାକୁ। ସେଥିପାଇଁ ପଖାଳରେ କ'ଣ କ'ଣ ଲଗେଇବା କଥା ଟିକେ ଥିଲା ଦହି, ଏ ପିଆଜ ସଣ୍ଡା ଆଉ କୋବି ମଟର ଛୁଇଁ ବଡ଼ି ଭଜା ହେଇଛି, ଏ କାକୁଡ଼ି ପାଗ, ବହୁତ ଦିନ ପରେ ମିକ୍ସଚର। ଏଇଟା ସମସ୍ତେ ଭଲ ପାଆନ୍ତି ମିକ୍ସଚରକୁ। ରୁହ ରୁହ ରୁହ, ଦହି ପଡ଼ିଛି ପଖାଳରେ। ଖାଅ। ବାବୁ ଆମର ପିଆଜ ସଣ୍ଡା ଖାଇବେନି, ପିଆଜ ପରିବା ଅଛି। ଗୋଟେ ମଣିଷ ଆମର ପିଆଜ ସଣ୍ଡା ଖାଇବେନି। ସେ ମଣିଷ ଖାଆନ୍ତିନି, ପଶୁ ଖାଆନ୍ତି। ଆଉ ପତିଦେବ ବସିଲେଣି ଖାଇବାକୁ, ମୁଁ ବି ଯାଉଛି ଖାଇବି। ସେ କୋବି ବାଛିକି ଖାଇବେ। ପଖାଳ ସାଙ୍ଗରେ ମେନ୍ ଦଳା ଦଳି ନା। ଆଜି 12:30 ହେଲା, ମୋର ରୋଷେଇ ସବୁ ସରିଲା। ଖାଲି ମୁଁ ସଣ୍ଡେରେ ହେବ ଆଉ ବୁଧବାରରେ କେବଳ ହେବ କି ଶୁକ୍ରବାର, ଖାଲି ଆଇଁଷ ବାରରେ ଖାଲି ଜବରଦସ୍ତ ଖାଇବା ହେବ, ଆଉ କେଉଁ ବାରେ ହେବନି। ଆଜି ସଣ୍ଡେ, ଆଜି ସୋମବାର ମୁଁ କ'ଣ କରିଛି ଜାଣିଛନ୍ତି ନା? ମସ୍ତ ଖାଇବା ଆଜି। ଆସନ୍ତୁ ଦେଖିବା ମୁଁ କ'ଣ କରିଛି। ଏଠି ଆଳୁ ସିଝା, ଡାଲିରେ ଆଳୁ ପକେଇଥିଲି। ଇଏ ହେଉଛି ଭାତ। ଇଏ ହେଉଛି ଡାଲି, ଇଏ ହେଉଛି ବାଇଗଣୀ, ଇଏ ହେଉଛି ପକୁଡ଼ି। ପକୁଡ଼ି ମାନେ ବରା, ମାନେ ପିଆଜି ଟାଇପ୍ର କରିଛି। ଦେଖୁଛନ୍ତି କେମିତି ନରମ ଅଛି। ଆଳୁ ପିଆଜ ପକେଇକି ଏମିତି କରିଛି। ଇଏ ବାଇଗଣୀ ଛାଣିଛି। କିଏ ଲମ୍ବା ଲମ୍ବା ଛାଣନ୍ତି, ମୁଁ କିନ୍ତୁ ଗୋଲ ଗୋଲ କରି ଛାଣିଛି। କିନ୍ତୁ ତେଲ ଏଇ ହେଉଛି ପ୍ରୋବ୍ଲେମ୍। ଇଏ ଥିଲା ଆଜିର ମୋର ରୋଷେଇ। ଯେହେତୁ ସାଙ୍ଗେ ସାଙ୍ଗେ ଛାଣିକି ଥୋଇଲି, ସେଥିପାଇଁ ଘୋରେଇନି। ଆଜିର ଖାଇବା ବି ପୁରା ଜବରଦସ୍ତ। କିନ୍ତୁ ସତ କହିବାକୁ ଗଲେ ମୁଁ ପଖାଳ ଖାଇ ଦେଇଛି। ଆପଣମାନେ ତ ଦେଖିଥିବେ ପଖାଳରେ କ'ଣ କ'ଣ ଲଗେଇ ଖିଆ କରିଥିଲି। ପୁରା ମସ୍ତ ହେଇଥିଲା ସକାଳର ଖାଇବା। ଆମର ସକାଳର ଖାଇବା ହେଉଛି ପଖାଳ। ଆମ ଜଳଖିଆଟା କାଁ ଭାଁ କ୍ୱଚିତ୍ ବରା ତରକାରୀ ଖାଉ, ଇପି ଫିପି ଖାଉ, ନହେଲେ ନାହିଁ। ପଖାଳ ଆମର ସବୁବେଳେ କ୍ୱଚିତ୍ କାଁ ଭାଁ ଆମେ ପଖାଳ ଖାଉ, ନହେଲେ ଖାଉନା। ଘୋଡ଼େଇ ଦେବା। ଶୋଷ ବି ମୋତେ ଜୋରରେ କଲାଣି, ବାଥରୁମ୍।
ମୁଁ ଛୋଟ ଛୁଆ ଆଜି ହେଇଯାଇଛି ସତ କଥା ସାଙ୍ଗମାନେ। ଜଲଜିରା ପାଣି ପିଇବାକୁ ଭାରି ଇଚ୍ଛା ହେଉଛି। ପିଇଥିଲି, ପୁଣି ପୁଣି ଗୋଳେଇକି ପିଇବି। ଏଇଠି ତ ରଖିଦେଇଛି ଏଇଠି ଜଲଜିରା, ତାକୁ ପକେଇ ଦେଉଛି, ଗୋଳେଇ ଦେଉଛି, ପିଇ ଦେଉଛି। ଭାରି ଭଲ ଲାଗୁଛି। ଆପଣମାନେ ବି ଆସନ୍ତୁ ପିଇବା ଜଲଜିରା ପାଣି। ଏତେ ବଢ଼ିଆ ଲାଗୁଛି। ଭାରି ଇଚ୍ଛା ପୁଣି ମୋ ଛୁଆ ଦିନକୁ, ଛୁଆ ବେଳ ଦିନକୁ ପଳେଇ ଯାଆନ୍ତିନି କି, ବହୁତ ଇଚ୍ଛା। ସେଦିନ କୁଆଡ଼େ ଗଲା? ଆପଣମାନେ ଟଙ୍କାଟାର ଆଇସ୍କ୍ରିମ୍ ଖାଇଛନ୍ତି ନା? ମୁଁ ଖାଇଛି। ଆଠଣା ଥିଲା, ଆଠଣା ଥିଲା ପେସ୍ପି, ଟଙ୍କାକୁ 2ଟା ଥିଲା ଆଇସ୍କ୍ରିମ୍, ଟଙ୍କାଟେ ଥିଲା। ଏବେ ଆଇସ୍କ୍ରିମ୍ 10 ଟଙ୍କା 20 ଟଙ୍କା ହେଇଗଲାଣି। 5 ଟଙ୍କା ଫାଷ୍ଟ ହେଲା ଟଙ୍କାଟେ। ମୋ ମାନେ ମୋ ପୂର୍ବ ଅମଳରେ ଯେଉଁମାନେ ସେ 25 ପଇସାରେ ଖାଇଥିବେ, ଚାରଣାରେ ଖାଇଥିବେ। ମୁଁ ଟଙ୍କା ମାନେ ଆଠଣାରେ ଟଙ୍କାଟାରେ ମୁଡ଼ୁକି 2ଟା ଖାଉଥିଲି। ଏବେ ସେଇ ଏଡ଼ିକି ମୁଡ଼ିକି, ଗୋଲ ଛୋଟିଆଟିଏ ମୁଡ଼ିକି ସେ ଟଙ୍କାଟେ ଆଠଣା ନେ। କୁଆଡ଼େ ଗଲା ମୋ ପିଲାଦିନ? ସତରେ ଫେରି ଆସନ୍ତାନି ମୋ ପିଲାଦିନ, ଭାରି ମିସ୍ କରୁଛି। ସେଇ ଯେଉଁ ବାଲି ଖେଳ, ସେଇ ନୁଚାନୁଚି, ଖୋ ଖୋକା ପାଣି, ତାପରେ କ'ଣ ପାହାଡ଼ ପାଣି, କିତି କିତି, ପଦ୍ମା କ'ଣ, ଆଉ ଗୋଟେ ଗୋଡ଼ ଏମିତି କ'ଣ ଲମ୍ବେଇକି ଏମିତି ଚାଖିନା ଥିବ, ପଦ୍ମାସନ ଡିଆଁ, ସବୁ କୁଆଡ଼େ ଗଲା? ଆଉ କ'ଣ ସେଦିନ ଆସିବ? ଏବେ ତମ ସଂସାର ମାୟା ଚିନ୍ତା, ପିଲା ଛୁଆ, ପିଲା ଛୁଆ କେମିତି ବଡ଼ ହେବ, କ'ଣ ଖାଇବ, କ'ଣ ପିଇବ। ହଉ, ରୋଷେଇ ସରିଲା, ଆସିକି ମୋ ଷ୍ଟାଣ୍ଡରେ ଟିକେ ଗଡ଼ି ପଡ଼ିଲି। ସିଏ ଥିଲେ ତଳେ, ତଳେ ସିଏ ଥିଲେ, ସିଏ ନଥିଲେ ମୋ ଷ୍ଟାଣ୍ଡରେ ମୁଁ ଏମିତି ପେଟେଇ ପଡ଼େ। ହଁ, ସିଏ ଆସନ୍ତୁ ଖାଇବାକୁ। ଟାଇମ୍ ଏଇଠି କେଇଟା ହେଲା? 12ଟା 34। ସେ ଆସିବେ ସେଇ 1:30 ବେଳକୁ ଖାଇବାକୁ। ଆଉ।